ଭୟାବହ ଏ ଦୁର୍ଘଟଣା ଆଉ ତାର ବ୍ୟାପକତା ଏତେ ଅଧିକା, ବହୁତ ଲୋକ ତା ଦେହରେ ଆଫେକ୍ଟେଡ଼ ହେଇଛନ୍ତି। ଆଉ ଏଇ ଯେଉଁ ମାନେ କ'ଣ ଫିଜିକାଲି ଯେତିକି ଆଫେକ୍ଟେଡ଼ ହେଇଛନ୍ତି, ତା ମେଣ୍ଟାଲି ତାଠୁ ଆହୁରି ଅଧିକା ହେଇଛନ୍ତି। ସରକାର ନିଶ୍ଚିତ ଭାବରେ ସେମାନଙ୍କର ସବୁ ସପୋର୍ଟ ଲଗେଇଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ତାଙ୍କୁ ବାହାର କରିକି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ଏସବୁ ଜିନିଷ ପାଇଁ ଯେଉଁଟା ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ କରନ୍ତି ବିଶେଷ କରି, ସେଟା ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଦୁଃଖ ସୁଖ ବୁଝିବା, ସେ ଲୋକମାନଙ୍କୁ ଖୋଜି ଖୋଜି ତାଙ୍କର ଯେଉଁ ରିଲେଟିଭ୍ସ ମାନେ ଆସୁଛନ୍ତି ସେମାନଙ୍କ ସାଙ୍ଗରେ କଥା ହେବା, ଏଇଟାର ବହୁତ ଜରୁରୀ ଆଉ ଆବଶ୍ୟକତା ରହିଛି। ସବୁବେଳେ ଓଡ଼ିଶାରେ ଯେତେବେଳେ କୌଣସି ଦୁର୍ବିପାକ ହୁଏ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ ଆମେମାନେ ଏକାଠି ହେଇଥାଉ ଆଉ କେଉଁଭଳି ଭାବରେ କୋର୍ଡ଼ିନେଟେଡ଼ ୱେରେ କାମ ହେବ ତାକୁ ଆମେ ଦେଖିଥାଉ, କାରଣ ଏଟାର ବହୁତ ଜରୁରୀ ଅଛି। ଗୋଟେ ଜାଗାରେ ଯଦି 25 ଜଣ ଯାଇକି ଖାଇବା ବାଣ୍ଟିବେ, ତାହେଲେ ତାର କିଛି ମାନେ ନାହିଁ। ଗୋଟେ ଜାଗାରେ 25 ଜଣ ଯାଇକି ଲୁଗା ବାଣ୍ଟିବେ, ତାର କିଛି ମାନେ ନାହିଁ। ତେଣୁ ଆମେ ଗୋଟେ କୋର୍ଡ଼ିନେଟେଡ଼ ୱେରେ ସବୁବେଳେ ଯିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ କି ଆମେ ଗୋଟେ କୋର୍ଡ଼ିନେସନ୍ ମିଟିଂ ସବୁବେଳେ ଏଠି କରିଥାଉ। ତ ପାଖାପାଖି ଆପଣ ଯଦି ଦେଖିବେ, ମୋର୍ ଦାନ୍ 30 ଅର୍ଗାନାଇଜେସନ୍ସ ବୋଧେ ଆଜି ସୁଦ୍ଧା ଯେଉଁମାନେ ଯୋଡ଼ିକି କାମ କରୁଛନ୍ତି ବିଭିନ୍ନ ଜାଗାରେ, ଯେଉଁମାନଙ୍କର ଇନିସିଆଲି କାମ ଥିଲା ଖାଇବା ଯୋଗେଇବା, ଯେଉଁମାନେ ମାନେ ଆସୁଛନ୍ତି ବାହାରର ଲୋକ ତାଙ୍କ ପାଇଁ ଫ୍ରି କିଚେନ୍ କରିବା, ଏସବୁ ଇନିସିଆଲ କାମ ଥିଲା। ତାପରେ ଧୀରେ ଧୀରେ ଯେଉଁ ଲୋକମାନେ ଆକ୍ସିଡେଣ୍ଟ ହେଇକି ବର୍ତ୍ତମାନ ଅଛନ୍ତି, ପେସେଣ୍ଟ ଅଛନ୍ତି, ଫିଜିକାଲ ଟ୍ରିଟମେଣ୍ଟ ଖର୍ଚ୍ଚ ତ ଡେଫିନେଟଲି ସରକାର ଦେଖୁଛନ୍ତି, କିନ୍ତୁ ଯେମିତି ମନେକର ଜଣଙ୍କ ପାଖରେ ଗୋଟେ ଲୁଗା ଚେଞ୍ଜ କରିବା ପାଇଁ ଆଉ ଗୋଟେ ଲୁଗା ନାହିଁ, ହଁ କି ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କ ପାଖରେ ସାନିଟାରୀ ପ୍ୟାଡ୍ସ ନାହିଁ, ତ ଏସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ଯେଉଁମାନେ ସିଭିଲ୍ ସୋସାଇଟି ତରଫରୁ ଆମେମାନେ କଥାବାର୍ତ୍ତା ହେଇଛୁ। ଆଉ ଗୋଟେ ମେଜର କାମ ଯେଉଁଟା ଆମେମାନେ କରୁଛୁ, ସେଟା ହେଉଛି ସାଇକୋସୋସିଆଲ କାଉନସେଲିଂ। ଯେତେବେଳେ ଆସୁଛନ୍ତି ତାଙ୍କର ରିଲେଟିଭ୍ସ ମାନେ, ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଇବା ଆଉ ସେଇ ସମୟରେ ତାଙ୍କର ଯାହା ଫର୍ମାଲିଟିଜ୍ ଅଛି ସେ ଫର୍ମାଲିଟିଜ୍କୁ ମେଣ୍ଟେନ୍ କରିବା। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି, ସୋ ତାକୁ ଆମେମାନେ କୋର୍ଡ଼ିନେଟେଡ଼ ୱେରେ କାମ କରିବା ପାଇଁ ଚେଷ୍ଟା କରୁଛୁ। ପାଖାପାଖି 60 ଜଣ କାଉନସିଲର୍ସ ଯେଉଁମାନେ ଆମ ପାଖରେ ଅନଲାଇନ୍ ଯୋଡ଼ି ହେଇଛନ୍ତି ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ଯେଉଁମାନେ ଅନଲାଇନ୍ ବି କାଉନସେଲିଂ କରିପାରୁଛନ୍ତି ପେସେଣ୍ଟମାନଙ୍କ ସାଙ୍ଗରେ। ଇନ୍ ଗ୍ରାଉଣ୍ଡ ବି ଲୋକମାନେ ରହିଛନ୍ତି। ବହୁତ ଜଣଙ୍କ ପାଖରେ ବର୍ତ୍ତମାନ ମୋବାଇଲ ନାହିଁ ତାଙ୍କର ଲୋକମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଗାଁରେ ତାଙ୍କ ରିଲେଟିଭ୍ସମାନଙ୍କୁ, ତ ସେଇଠି ଆମ ଭଲେଣ୍ଟିୟର୍ସ ମାନେ ତାଙ୍କୁ ବି ସାହାଯ୍ୟ କରୁଛନ୍ତି। ତା ଛଡ଼ା ବସିକି ସେମାନଙ୍କ ସାଙ୍ଗରେ କଥା ହେବା, ବହୁତ ଜାଗାରେ ଟିକେ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଭଳିଆ ହେଇଯାଉଛି, ଯେଉଁଥିପାଇଁ କି ମେଡ଼ିକାଲ କର୍ତ୍ତୃପକ୍ଷ ବି ସେମାନେ କହୁଛନ୍ତି ଯେ ନାଇଁ, ଆପଣ ଆଉ ଭିଡ଼ ଜମାନ୍ତୁନି, ଆପଣ ଆସନ୍ତୁ ନାହିଁ, ଆମକୁ ଡିଷ୍ଟର୍ବ ହେଉଛି, ଇନଫେକ୍ସନ୍ର ଚାନ୍ସେସ୍ ରହିଛି। ତ ସେଠି ଆମେମାନେ ସେଥିପାଇଁ ସେମାନଙ୍କ ସାଙ୍ଗରେ ବେଶୀ କଥା ହେଇପାରୁନି, କିନ୍ତୁ ଆମେ ପରମିସନ୍ସ ନେଇକି ଜଣେ ଦୁଇ ଜଣ ଭଲେଣ୍ଟିୟର୍ସକୁ ଭିତରକୁ ଛାଡ଼ୁଛୁ, ଯେଉଁମାନେ ସପୋର୍ଟ କରୁଛନ୍ତି ଏ ଯେଉଁ ପେସେଣ୍ଟସମାନଙ୍କ ପାଇଁ, ଯେଉଁମାନଙ୍କର ଅସୁବିଧା ସବୁ ସୁବିଧା ରହିଛି। ଆଉ ମେଜର ଆଉ ଗୋଟେ କାମ ହେଉଛି ବର୍ତ୍ତମାନ ତାଙ୍କର ଲିଗାଲ ଆସ୍ପେକ୍ଟ, ଯେଉଁମାନେ ଏକ୍ସଗ୍ରାସିଆ ପାଉନାହାନ୍ତି ତାଙ୍କ ପାଇଁ ଏକ୍ସଗ୍ରାସିଆ ପାଇଁ କଥା ହେବା, ଆଉ ଇନ୍ ଆଡ଼ିସନ୍ ଟୁ that ଯେଉଁ କ୍ଲେମ୍ ସବୁ ତାଙ୍କର ରହିଛି, କମ୍ପେନସେସନ୍ କ୍ଲେମ୍, ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରାଇବା। ଆଉ ସେ ପଇସା ଆସିଗଲା ପରେ ଯେମିତି ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ ଗୋଟେ ଗୋଟେ ଡେଡ୍ ବଡ଼ିକୁ ଦି ଦୁଇଟା ପାର୍ଟି ଆସୁଛନ୍ତି କ୍ଲେମ୍ କରିବା ପାଇଁ, ତ ସେଠି ଗୋଟେ କନଫ୍ଲିକ୍ଟ ବି ରହୁଛି। ତ ସେଇ କନଫ୍ଲିକ୍ଟକୁ ହ୍ୟାଣ୍ଡେଲ୍ କରିବା, ତାଙ୍କୁ ପ୍ରପର୍ ଗାଇଡାନ୍ସ ଦେବା, ଆଉ ଥରେ ସେମାନେ ପଇସା ପାଇଗଲା ପରେ they should not be in the trap of people ଯେଉଁ ମାଲାଫାଇଡ୍ ମ୍ୟାରେଜ୍, ମାଲାଫାଇଡ୍ ଆଡପ୍ସନ୍ସ ବା ସେଇ ଇଣ୍ଟେନସନ୍ ରଖିକି, ମାଲାଫାଇଡ୍ ଇଣ୍ଟେନସନ୍ ରଖିକି ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କଠୁ କେମିତି ଦୂରରେ ରହିବେ ଆଉ ତାଙ୍କ ନିଜ ପଇସାଟାକୁ ନିଜେ ସେମାନେ କେମିତି ପ୍ରୋଟେକ୍ଟ କରିବେ, ତା ବାବଦରେ ବି ଆମେ ସେମାନଙ୍କୁ ସବୁ ଛୋଟ ଛୋଟ କାଉନସିଲିଂ ସବୁ ଦେଉଛୁ। ତ ମୋଷ୍ଟଲି ଏଇ ଯେଉଁ କାମ ପାଇଁ ଆମମାନେ civil society organization has to be there in one platform, talk it out, କେଉଁଠି ରିକ୍ୱାରମେଣ୍ଟସ୍ ରହୁଛି, who can do what and where, and ତାପରେ ସେ ଅନୁସାରେ ସେମାନେ ତାଙ୍କର କୋର୍ଡ଼ିନେଟେଡ଼ ୱେରେ ଇନଫର୍ମେସନ୍ ଦେଉଛନ୍ତି, and then we are putting the data together, ଆଉ ସେ ଅନୁସାରେ ଆମେମାନେ ଆସନ୍ତା କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛୁ।